ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲି ଆମକୁ ନାନା ପ୍ରକାର ରୋଗ ହେଉଛି। ଆପଣମାନେ ତ ସମସ୍ତେ ଜାଣନ୍ତି ଏହି ନାନା ପ୍ରକାର ରୋଗ ହେବାର କାରଣ କ'ଣ କ'ଣ ଯେ ଗୋଟିଏ ହେଲା ଆମ ପରିବେଶ ଏବଂ ଗୋଟିଏ ହେଲା ଆମର ଖାଇବା ପିଇବା। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆମକୁ ନାନା ପ୍ରକାର ରୋଗ ହେବାର କାରଣ ଆହୁରି ଗୋଟିଏ କଥା, ତାହା ହେଉଛି କୋଷ୍ଠକାଠିନ୍ୟ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଚୁର ମାତ୍ରାରେ ଖାଇଥାନ୍ତି, କିନ୍ତୁ ସେଇଟା ଭଲ ଭାବେ ପଚି ନଥାଏ। ଯେତେବେଳେ ଆମେ ମଳତ୍ୟାଗ କରିବା ପାଇଁ ଯାଉଁ, ଆମର ମଳ ସମ୍ପୂର୍ଣ୍ଣ କ୍ଲିଅର ହିସାବରେ ଯାଇନଥାଏ। ଏମିତି ଯଦି ଆପଣଙ୍କର ଦିନେ 2 ଦିନ ହେଉଛି, ତାହେଲେ ତ କୌଣସି କଥା ନାହିଁ। ଯଦି ଏହା ବାରମ୍ବାର ହୁଏ, ତାହେଲେ ଦେଖିବେ ଆପଣଙ୍କର ଶରୀର ଧୀରେ ଧୀରେ ବିଗିଡ଼ିବାକୁ ଲାଗିବ। ତାପରେ ଆପଣଙ୍କୁ ନାନା ପ୍ରକାର ରୋଗ ହେବାକୁ ଲାଗିବ। ଯଦି ଆପଣମାନେ ଏହାର ଚିକିତ୍ସା କରିବେ ନାହିଁ, ତାହେଲେ ଦିନେ ଭୟାଭୟ ରୋଗ ମଧ୍ୟ ଗ୍ରାସ କରିବାର ସମ୍ଭାବନା ରହିବ। ତେଣୁ ଆମେ ଯେତିକି ପରିମାଣରେ ଜୀର୍ଣ୍ଣ କରିପାରିବା, ସେତିକି ପରିମାଣରେ ଖାଇବା କଥା ଆଉ ସବୁବେଳେ ଧ୍ୟାନ ଦେବା କଥା ଯେ ଆମକୁ କେବେ ହେଲେ ମଧ୍ୟ କୋଷ୍ଠକାଠିନ୍ୟ ନ ହେଉ। ଯେତେବେଳେ ଆମେ ସକାଳୁ ମଳତ୍ୟାଗ କରିବା ପାଇଁ ଯିବା, ଆମର ମଳ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇକି ଯାଉ। ତଥାପି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ କୋଷ୍ଠକାଠିନ୍ୟ ରୋଗ ଗ୍ରାସ କରିଛି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଘରୋଇ ଉପଚାର କହିବାକୁ ଯାଉଛି। ଆପଣମାନେ ଏହା ନିଜ ଘରେ ନିଜେ କରିପାରିବେ ଅତି ସହଜରେ। ଆପଣଙ୍କୁ ଏଥି ନିମନ୍ତେ କୌଣସି ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାହିଁକିନା ଯେଉଁ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ କହିବି, ତାହା ସମସ୍ତଙ୍କ ଘରେ ରୋଷେଇ ଘରେ ରହିଥାଏ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଲାଇକ୍ ଆମକୁ ଉତ୍ସାହ ଆଣିଦେଇଥାଏ। ତା ସହିତ ଆପଣମାନେ ଏହି ଚ୍ୟାନେଲରେ ଅନେକ ପ୍ରକାରର ଘରୋଇ ଉପଚାର ବିଷୟରେ ଜାଣିପାରିବେ। ଯଦି ଆପଣମାନଙ୍କୁ କୋଷ୍ଠକାଠିନ୍ୟ ରୋଗ ହେଇଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ଘରେ ତ ନିଶ୍ଚୟ ପିଆଜ ଥିବ। ଆପଣ ସେହି ପିଆଜକୁ ନିଅନ୍ତୁ ଆଉ ସେଇଟାକୁ ଛେଚି ଦିଅନ୍ତୁ ଆଉ ଆପଣ ରସ ବାହାର କରିଦିଅନ୍ତୁ। କମ୍ ସେ କମ୍ 2 ଚାମଚରୁ 3 ଚାମଚ ରସ ବାହାର କରନ୍ତୁ ଏବଂ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ। ସେହି ରସକୁ ଉଷୁମ ପାଣିରେ ମିଶାଇ ଦିଅନ୍ତୁ ଏବଂ ଘାଣ୍ଟି ଦିଅନ୍ତୁ। ତାପରେ ଶୋଇବା ପୂର୍ବରୁ ଆପଣ ଏହାକୁ ପିଇଯାଆନ୍ତୁ। ପିଇ ସାରିଲା ପରେ ଆପଣ ଶୋଇଯାଆନ୍ତୁ। ତାପରେ ଦେଖିବେ ସକାଳୁ ଆପଣଙ୍କର ପରିଷ୍କାର ଭାବେ ମଳତ୍ୟାଗ ହୋଇଯିବ। ଆପଣଙ୍କୁ ଆଉ କୌଣସି ମେଡ଼ିକାଲରୁ କୌଣସି ଔଷଧପତ୍ର ଆଣିକି ବ୍ୟବହାର କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।